ଦେଖନ୍ତୁ, ଇଏ ଗୋଟିଏ ଆଶ୍ଚର୍ଯ୍ୟ। କଂଗ୍ରେସ ବର୍ତ୍ତମାନ ବିଧାନସଭାରେ ତୃତୀୟ ଦଳ, ବିରୋଧୀ ଦଳ ବିଜୁ ଜନତା ଦଳ ଅଛି, କିନ୍ତୁ ଗୋଟେ ବିଧାୟକ ଦଳ ନେତା ଚୟନ କରିପାରୁନାହାନ୍ତି ମାତ୍ର 14 ଜଣଙ୍କ ଭିତରେ। ଏବଂ ଆପଣ ଲକ୍ଷ୍ୟ କରିଥିବେ, ସେଠାରେ ତାରା ବାହିନୀପତି ଏକମାତ୍ର ନେତା ଯିଏ ଗତ 10 ବର୍ଷ ଧରି ବିଧାନସଭାରେ କଂଗ୍ରେସର ଗୋଟେ ନେତୃତ୍ୱ ନେଲା ଭଳି, ମାନେ ଆପଣ ଦେଖିବେ ସିଏ ହଙ୍ଗାମା କରିପାରିବେ, ସେ ସରକାରଙ୍କୁ ଜୋରଦାର ଟାର୍ଗେଟ କରିପାରିବେ, ତାଙ୍କର ଅଭିଜ୍ଞତା ରହିଛି। ସର୍ବୋପରି ଆପଣ ଦେଖିବେ ଗଣମାଧ୍ୟମ ସହିତ ମଧ୍ୟ ତାଙ୍କର ଗୋଟେ ଭଲ ସମ୍ପର୍କ ରହିଛି। ଏବେ ତାରା ବାହିନୀପତିଙ୍କ ବ୍ୟତୀତ ଅନ୍ୟ ଯେଉଁ ଯେଉଁ ନେତାମାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି, କିଏ ବରିଷ୍ଠ ହେଇପାରେ, କିନ୍ତୁ ସବୁଠୁ ବରିଷ୍ଠ ଦେଖିଲେ ତାରା ବାହିନୀପତି, ମାନେ ବାକ୍ପଟୁତା ଦେଖିଲେ ତାରା ବାହିନୀପତି। ଆପଣ ଯେକୌଣସି ଆଙ୍ଗେଲରୁ ଦେଖିବେ, ତାରା ବାହିନୀପତି ହିଁ ବିଧାୟକ ନେତା କଂଗ୍ରେସର ହେବା ପାଇଁ ଆଜିକା ଦିନରେ ସବୁଠାରୁ ଫିଟ୍ ବିଧାୟକ। କିନ୍ତୁ କଂଗ୍ରେସରେ ସବୁବେଳେ ଗୋଡ଼ଟଣା ରାଜନୀତି ଚାଲିଥାଏ, ମାନେ ଜଣେ ପ୍ରଭାବ ବିସ୍ତାର କରିପାରିବେନି, ଆମେ ତାଙ୍କୁ ପଦବୀ ଦେବା, ତାହେଲେ ଲାଭ କ'ଣ ପାଇବା? ତେଣୁ ସେ କ୍ଷେତ୍ରରେ କଂଗ୍ରେସ କିଛି ଭାବିବା ବି ଉଚିତ ନଥିଲା। ଯେଉଁଦିନ ବିଧାୟକ ଦଳ ନିର୍ବାଚନ ସରିଲା, ତାର ପ୍ରଥମ 6-7 ଦିନ ଭିତରେ ତାରା ବାହିନୀପତିଙ୍କ ନାଁ ଉପରେ ମୋହର ଲଗେଇ ଦେବାର କଥା। କିନ୍ତୁ ଦିଲ୍ଲୀ ଚାଲ, ଏ ନେତାଙ୍କ ପାଇଁ ଗୋଟେ ଲବି କରାଯାଉ, ସେ ନେତାଙ୍କ ପାଇଁ ଲବି କରାଯାଉ। ସଚେତନ ତେମେ ଆପଣ ବିରୋଧୀ ଦଳ ନେତା ହେଉଛନ୍ତି। ବିରୋଧୀ ଦଳ ନେତା ଥିଲେ କ'ଣ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ରହିଛି, ତାଙ୍କର ଗୋଟେ ସାମ୍ବିଧାନିକ ଦାୟିତ୍ୱ ରହିଛି। ଆପଣଙ୍କର ସେମିତି କିଛି ଗୋଟେ ସାମ୍ବିଧାନିକ ଅଧିକାର ବି ନାହିଁ। ଗୋଟେ ଦଳ ପକ୍ଷରୁ ଜଣେ ନେତା ନେତୃତ୍ୱ ନେବ, ଯିଏ ଦଳର କ'ଣ ଆଜି ନୀତି ନିର୍ଦ୍ଧାରଣ କରିବ, ବିଧାନସଭାରେ କେଉଁଭଳି ଭାବରେ ଆଟାକ୍ କରାଯିବ, ଆମେ ୱେଲ୍ ଭିତରକୁ ବିଜୁ ଜନତା ଦଳ ସାଙ୍ଗରେ ଯିବା ନା ଆମେ ଅଲଗା ବାଟ କରିବା, ସେ ଗୋଟେ ନିଷ୍ପତ୍ତି ନେବ। ତେଣୁ ସେ କ୍ଷେତ୍ରରେ ତାରା ବାହିନୀପତିଙ୍କ ଭଳି ଜଣେ ଫିଟ୍ ନେତା ଥାଉ ଥାଉ, ହଁ ବିକଳ୍ପ ନଥାନ୍ତା, ସବୁ ଜୁନିୟର ଥାନ୍ତେ, ଆପଣ ଭାବିପାରନ୍ତେ। ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ବର୍ତ୍ତମାନ ନିଷ୍ପତ୍ତି ନେଇପାରୁନାହାନ୍ତି ଆମେ କାହାକୁ ଦେବୁ, କାହିଁକିନା ସମସ୍ତେ ଗୋଟିଏ ଜେନେରେସନର ନେତା, ନୂଆ ନେତା। ତେଣୁ ସେ କ୍ଷେତ୍ରରେ ତାଙ୍କ ପାଇଁ ହୁଏତ କିଛି ଓଲମ ବିଲମ ହେଇପାରେ ଭାବିବାରେ, କିନ୍ତୁ କଂଗ୍ରେସ ପାଇଁ ସେମିତି କିଛି ନାହିଁ। କିନ୍ତୁ କଂଗ୍ରେସର ପ୍ରକୃତି ଯେଉଁଟା କହନ୍ତି ପ୍ରକୃତି ଛଡ଼ା ବ୍ୟକ୍ତି, ଯେଉଁ ଆମର ଗୋଟେ ଓଡ଼ିଆରେ ଅଛନ୍ତି, ତେଣୁ କଂଗ୍ରେସ ଦଳ ଗୋଟେ ପ୍ରକୃତି ଛଡ଼ା, ଯେଉଁଥିପାଇଁ ସେମାନେ ଆଗେଇ ପାରୁନାହାନ୍ତି। ଯିଏ ନେତା ସ୍ଥିର କରିପାରୁନାହାନ୍ତି, ସେମାନଙ୍କଠାରୁ କ'ଣ ଆପଣ ଆଶା କରିବେ? ତେଣୁ ବିଧାନସଭା ବୈଠକରୁ ସମ୍ଭବତଃ ଚର୍ଚ୍ଚା ହେଉଛି, ଆଜିକାଲି ଭିତରେ ମଧ୍ୟ ଘୋଷଣା କରାଯାଇପାରେ। ଆଉ ଯଦି ତାରା ବାହିନୀପତିକି ନ କରାଯାଏ, ଆଉ କାହାକୁ କରାଯାଏ, ତାହେଲେ ଏଇଟା ବିଧାନସଭାରେ ନିଶ୍ଚିତ ଭାବରେ କଂଗ୍ରେସ ଡାଉନ୍ ହେଇଯିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।